ଧାଡ଼ି ହୋଇ ରହିଥିବା ଏହିସବୁ ବାଇକ୍ ଓ ମୋବାଇଲ ଉପରେ ନଜର ପକାନ୍ତୁ। ଅସଲରେ ଏଗୁଡ଼ିକ ଚୋରି ହୋଇଥିବା ସାମଗ୍ରୀ। ଆଗରୁ ଚୋରି ହୋଇଯାଇଥିଲା, ଆଉ ଏସବୁକୁ ଠାବ କରିବା ପରେ ପୋଲିସ ଏହାର ମାଲିକଙ୍କୁ ଫେରାଇ ଦେଉଛି। ଆନ୍ଧ୍ରପ୍ରଦେଶରୁ ଚୋରି, ଭୁବନେଶ୍ୱରରେ ଠାବ, ପୋଲିସ ଫେରାଇଲା ଚୋରି ବାଇକ୍। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିବାସୀ ତୁଳସୀ ଦାସଙ୍କ ବୁଲେଟ୍ ତାଙ୍କ ଇଚ୍ଛାପୁରମ ଅଫିସ ନିକଟରୁ ଗତ ମାସ ଚୋରି ହୋଇଥିଲା। ରାତିରେ ନାଇଟ୍ ଡ୍ୟୁଟି କରୁଥିବା ସମୟରେ ଚୋର ତାଙ୍କ ବୁଲେଟ୍ର ହ୍ୟାଣ୍ଡେଲ ଲକ୍ ଭାଙ୍ଗି ବୁଲେଟ୍ଟିକୁ ନେଇ ଫେରାର ହୋଇଯାଇଥିଲେ। ସେ ଏନେଇ ଆନ୍ଧ୍ରପ୍ରଦେଶର ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ହେଲେ ନିଜ ପ୍ରିୟ ବୁଲେଟ୍ ଯେ ମିଳିବ ସେ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଶୁକ୍ରବାର ଯେତେବେଳେ ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ନିକଟରୁ ତାଙ୍କ ଚୋରି ହୋଇଥିବା ବାଇକ୍ ମିଳିଥିବା ନେଇ ଖବର ପାଇଲେ, ବେଶ୍ ଖୁସି ହୋଇଗଲେ ତୁଳସୀ ଦାସ। ଆଉ ଏବେ ଆସି ନିଜ ବୁଲେଟ୍ ଫେରି ପାଇଛନ୍ତି।
इसके इच्छापुरम, आंध्र प्रदेश।
कहाँ से गाड़ी चोरी हुआ था? कहाँ पे मिला गाड़ी?
भुवनेश्वर खंडगिरी पुलिस वाला फोन किया था,
कैसे चोरी हुआ था?
हैंडलॉक मार के चला गया।
कहाँ पे बाइक पार्क किए थे आप?
हमारा ऑफिस का नीचे।
तो कैसा लग रहा है? आपको भरोसा था आपका बाइक मिलेगा? आप जब एफआईआर दिए?
नहीं, एक्सपेक्ट नहीं किया था, फिर भी मिल गया। वो भी ज़्यादा दिन नहीं, 10 दिन के अंदर अंदर गाड़ी मिल गया।
କେବଳ ତୁଳସୀ ଦାସ ନୁହନ୍ତି, ତାଙ୍କ ପରି ଅନେକ ନିଜର ଚୋରି ବାଇକ୍ ଓ ଚୋରି ମୋବାଇଲ ଫେରି ପାଇଛନ୍ତି। ଶନିବାର କମିଶନରେଟ୍ ପୋଲିସ ଚୋରି ହୋଇଥିବା 81ଟି ମୋବାଇଲ ଓ 27ଟି ବାଇକ୍ ଏହାର ମାଲିକଙ୍କୁ ଫେରାଇ ଦେଇଛି।
ରାତି 2:49ରେ ଚୋରି ହେଲା। ସିସିଟିଭିରୁ ଆମେ ଦେଖିକି ଦେଲୁ। ଆସିଲେ, ଚାବି ଭାଙ୍ଗିଲେ, କାରରେ ଆସିଲେ, ଆରାମସେ ଚାବି ଭାଙ୍ଗିଲେ, ଡାଇରେକ୍ଟ କଲେ, ଷ୍ଟାର୍ଟ କଲେ, ଚାଲିଲେ। ତେଣୁ
ତାପରେ ଆପଣମାନେ କୋଉଠି ଅଭିଯୋଗ କରିଥିଲେ? କେତେ ଦିନ ଭିତରେ ଗାଡ଼ି ମିଳିଗଲା ଆପଣଙ୍କୁ?
ଆମେ ଇନଫୋସିସ୍ ଥାନାରେ ଅଭିଯୋଗ କରିଥିଲୁ। ପ୍ରାୟ 10 ଦିନ ଭିତରେ ଆମକୁ ଗାଡ଼ିର ସନ୍ଧାନ ମିଳିଲା।
କେତେ?
ଯେଉଁ ପ୍ରତ୍ୟେକ ଥାନା ଲେଭେଲ ଡିସିପିଙ୍କର ଯେଉଁ ଓସିପିଓ ସେଲ୍ ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର ହେବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯେଉଁ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ୍ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି।
ଚୋରି ହୋଇଥିବା ବାଇକ୍ ଓ ମୋବାଇଲକୁ ଠାବ କରିବାକୁ ପୋଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ଗୋଟିଏ ବର୍ଷରେ କମିଶନରେଟ୍ ପୋଲିସ 800 ମୋବାଇଲ ଓ 167ଟି ବାଇକ୍ ଏହାର ମାଲିକମାନଙ୍କୁ ଫେରାଇ ସାରିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।